ନମସ୍କାର ଦୋସ୍ତ, ITI master channel ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଚାପ୍ଟର ହେଉଛି ଆମେ ସେଫ୍ଟି ପଢ଼ିବା। କାଲି ଡିସ୍କସନ୍ କରିଥିଲେ safety, definition of safety and workshop safety. Then ଆଜି ପଢ଼ିବା ଆମେ ଫାୟାର କ'ଣ and type of fire, fire କେତେ ପ୍ରକାର, ଆଉ ଏକ୍ସଟିଂଗୁଇସର କ'ଣ, ଆଉ ଏକ୍ସଟିଂଗୁଇସିଂ ମେଟେରିଆଲ କ'ଣ। ତ ପ୍ରଥମେ ଦେଖିବା ଫାୟାର। ଫାୟାର କ'ଣ? ଫାୟାର ହେଉଛି, it is a chemical process of rapid oxidation between combustible material. Rapid oxidation between combustible material. Combustible material ମାନେ କ'ଣ? ପେପର ନେବା। ପେପର ଗୋଟେ ହେଉଛି କମ୍ବଷ୍ଟେବଲ ମେଟେରିଆଲ। ଲୁହା ଗୋଟେ କମ୍ବଷ୍ଟେବଲ ମେଟେରିଆଲ ନୁହଁ। କାହିଁକି? ପେପରଟା ଯେତେବେଳେ ନିଆଁର ସଂସ୍ପର୍ଶରେ ଆସିଲେ ସେ ଜଳିବାକୁ ଲାଗେ, କିନ୍ତୁ ଲୁହାଟା ଜଳେ ନାହିଁ। ତ ଯୋଉଟା ଜଳିବାକୁ ଲାଗେ, that is your combustible material, okay? Then rapid oxidation. Rapid oxidation ମାନେ କ'ଣ? ଇଏ କେମିତି ଜଳେ? ଯେତେବେଳେ ଇଏ ନିଆଁର ସଂସ୍ପର୍ଶରେ ଆସେ, ସେତେବେଳେ ଗୋଟେ ଅକ୍ସିଡେସନ କ୍ରିୟା ଆରମ୍ଭ ହୁଏ। ଯୋଉ ଅକ୍ସିଡେସନ କ୍ରିୟା ଆରମ୍ଭ ହୁଏ, କ'ଣ ନା ବାୟୁମଣ୍ଡଳରେ ଅକ୍ସିଜେନ ସଂସ୍ପର୍ଶରେ ନିଆଁଟା ଅକ୍ସିଜେନ ସଂସ୍ପର୍ଶରେ ଆସି ଏ ମେଟେରିଆଲଟାକୁ ଜଳେଇବାକୁ ଲାଗେ। ତ ସେଇଟା ହେଉଛି ରାପିଡ ଅକ୍ସିଡେସନ। ରାପିଡ ଅକ୍ସିଡେସନ ଏଇଟା ଗୋଟେ କେମିକାଲ ପ୍ରୋସେସ, ଯୋଉ ପ୍ରୋସେସରେ କି ଅକ୍ସିଜେନର ସାହାଯ୍ୟରେ ଏଇ କମ୍ବଷ୍ଟେବଲ ମେଟେରିଆଲଟା ଜଳିବାକୁ ଆରମ୍ଭ କରେ, ତାକୁ ଆମେ ଫାୟାର କହିବା। ଓକେ, ଦେନ୍ ପଢିବା, there are four types of fire. ଏ ଯୋଉ ଫାୟାର ଅଛି, ଏ ଯୋଉ ଫାୟାର ହଉଛି ଚାରି ପ୍ରକାର। ତାକୁ ଆମେ class A, B, C and D କରାଯାଇଛି କ୍ୟାଟେଗୋରୀ। କ୍ଲାସ ଏ କ୍ୟାଟେଗୋରୀ କଣ କରାଯାଉଛି? ଯୋଉଟାକ solid materials like wood, paper, cloth ହେଲା। Wood, paper, cloth, wood, paper, cloth, ଏସବୁ ସଲିଡ ମେଟେରିଆଲ ଗୁଡ଼ିକ ଯାଉଛି ଆମର କ୍ଲାସ ଏ, ଯୋଉଟା କି ଆମେ ଜେନେରାଲି ଉଡ୍ ଜାଳେଣୀ ପାଇଁ ବ୍ୟବହାର କରୁଛେ, ପେପର, କ୍ଲଥ ଯୋଉଟା ଇଜିରେ ଜଳିଯାଏ, ସଲିଡ ମେଟେରିଆଲ ମାନେ ଏସବୁ ଯୋଉଟା ଜେନେରାଲି ବ୍ୟବହାର କରୁଛେ, ସେଇଟା ଆମର କ୍ଲାସ ଏ ରେ ଯାଉଛି। ତ ଆକୁ ଏକ୍ସଟିଂଗୁଇସିଂ କ'ଣ? ଏକ୍ସଟିଂଗୁଇସିଂ କ'ଣ? ଆକୁ ଲିଭେଇବାରେ। ଓକେ, ଏକ୍ସଟିଂଗୁଇସିଂ ମେଟେରିଆଲ ମାନେ ଲିଭେଇବାରେ। ଏଇଟା ଏକ୍ସଟିଂଗୁଇସିଂ ମେଟେରିଆଲ ଯୋଉ କହିଛି, ଫାୟାରଟାକୁ ତମେ କୋଉ ମେଟେରିଆଲ ଦ୍ୱାରା ତମେ ଲିଭେଇ ପାରିବ। ଏବେ ଉଡ୍, ପେପର, କାଠଟେ ଜଳୁଥିଲେ ତମେ ପାଣି ସାହାଯ୍ୟରେ ଲିଭେଇ ପାରିବ, ନତବା ବାଲି ପକେଇକି ଲିଭେଇ ପାରିବ। ତ ସେଇଟା ହଉଛି ଏକ୍ସଟିଂଗୁଇସିଂ ମେଟେରିଆଲ। ଆଉ ଏକ୍ସଟିଂଗୁଇସର କ'ଣ ନା ଏକ୍ସଟିଂଗୁଇସିଂ ମେଟେରିଆଲଟାକୁ ଗୋଟେ ସିଲିଣ୍ଡରରେ ଆଉ ସିଲିଣ୍ଡରରେ କିଛି ଫୋର୍ସରେ ଦିଆଯାଏ, ସେଇଟା କୁହାଯାଏ ଏକ୍ସଟିଂଗୁଇସର। ଯୋଉ ଯନ୍ତ୍ର ସାହାଯ୍ୟରେ ୱାଟର ହଉ, ସ୍ୟାଣ୍ଡ ହଉ, ନହେଲେ CO2 ହଉ, ଏସବୁ କ'ଣ ସିଲିଣ୍ଡରରେ ଫିଲ୍ଅପ୍ ହେଇଥିବ ଆଉ କିଛି ପ୍ରେସରରେ ଲିଭାଯାଏ, ନିଆଁକୁ ଲିଭାଯାଏ। ଯୋଉ ସିଲିଣ୍ଡରରେ କିଛି ପ୍ରେସର ରଖାଯାଇଥାଏ, ସେଇଟା କହୁଛନ୍ତି, ସେ ଯନ୍ତ୍ରଟାକୁ କହୁଛନ୍ତି ଏକ୍ସଟିଂଗୁଇସର। ସେ ଯୋଉ ଯନ୍ତ୍ରଟା ନା ହେଲା ଏକ୍ସଟିଂଗୁଇସର। ଆଉ ଯୋଉ ମେଟେରିଆଲଟା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ, that is extinguishing material. ତ ଏକ୍ସଟିଂଗୁଇସିଂ ମେଟେରିଆଲ ହଉଛି ଏ ଯୋଉ କ୍ଲାସ ଏ ଉଡ୍, ପେପର, କ୍ଲଥର ଏକ୍ସଟିଂଗୁଇସିଂ ମେଟେରିଆଲ ହଉଛି ସ୍ୟାଣ୍ଡ ଆଣ୍ଡ ୱାଟର, ବାଲି ଆଉ ପାଣି। Then soda acid fire extinguisher. ଆକୁ ଲିଭେଇବା ପାଇଁ ଯୋଉ ଏକ୍ସଟିଂଗୁଇସର ବ୍ୟବହାର କରୁଛୁ, ସେ ଏକ୍ସଟିଂଗୁଇସର ନାମ ହଉଛି soda acid fire extinguisher, okay? Then class B. Class B ରେ କ'ଣ ଆସିଲା? ଆମର gasoline, kerosene, propane, paint thinner, ଏସବୁ ଲିକ୍ୱିଡ ମେଟେରିଆଲ। ଯେତିକି ଲିକ୍ୱିଡ ମେଟେରିଆଲ ଆମେ କ୍ଲାସ ବି ରେ ନେଇଛେ। ତ କ୍ଲାସ ବି ରେ gasoline, kerosene, propane, paint thinner, ଏସବୁ ଫୁଏଲ ଯାକ ହଉଛି କ୍ଲାସ ବି ର। ଆଉ ଆକୁ ଲିଭେଇବା ପାଇଁ ଆମେ କ'ଣ ସାହାଯ୍ୟ ନେଉଛେ? CO2। CO2 ର ସାହାଯ୍ୟରେ ଆକୁ ଲିଭାଯାଏ। ଓକେ, ତ ଏ ଯୋଉ CO2 ଯୋଉ ସିଲିଣ୍ଡର ପ୍ରେସର ରହିଥାଏ, ଯୋଉ ଏକ୍ସଟିଂଗୁଇସର ରହିଥାଏ, ସେ ଏକ୍ସଟିଂଗୁଇସର ନାମ ହଉଛି ଆମକୁ ଫୋମ୍ ଫାୟାର ଏକ୍ସଟିଂଗୁଇସର। ଆଉ ନାମ ହଉଛି foam fire extinguisher, okay? Then class C ଦେଖ, ତମେ ଜେନେରାଲି ଆମେ ପ୍ରପୋଜରେ ନିଆଁ ପ୍ରପୋଜରେ ଉଡ୍ ବ୍ୟବହାର କରୁଛେ, ତାପରେ ଆଇଲା ଆମର ଲିକ୍ୱିଡ ମେଟେରିଆଲ, ତାପରେ ଗ୍ୟାସ୍ ଆଇଲା, ତାପରେ ଇଲେକ୍ଟ୍ରିକ। ତମେ ଏଇ ହିସାବରେ ମନେ ରଖିଲେ ତମେ ଜଲ୍ଦି ମନେ ରଖିପାରିବ। ଓକେ, ଦେନ୍ ଆମେ ପଢିବା ଗ୍ୟାସ୍। ଯୋଉ ଗ୍ୟାସ୍ କ'ଣ? ଏଇ ଗ୍ୟାସ୍ ହଉଛି ଆମର ଗୋଟେ ଫୁଏଲ। ଏ ଯୋଉ ଗ୍ୟାସ୍ ଫୁଏଲଟା ଆମର ଯାଉଛି କ୍ଲାସ ସି କ୍ୟାଟେଗୋରୀରେ। ଆମର ଏଲପିଜି ଗ୍ୟାସ୍, ଯୋଉଟା କି ଆମେ କୁକିଂ ପ୍ରପୋଜରେ ବ୍ୟବହାର କରୁଛେ, ଯୋଉ ଗ୍ୟାସଟା, ସେଇଟା ମଧ୍ୟ ଆମର যাব କ୍ଲାସ ସି ରେ। ତ ତାକୁ ଆମେ ଲିଭେଇବା ପାଇଁ କ'ଣ କରୁଛେ? ଡ୍ରାଏ ପାଉଡର ସାହାଯ୍ୟରେ ଆମେ ତାକୁ ଲିଭେଇ ପାରୁଛେ। ଦେନ୍ କ୍ଲାସ ଡି। କ୍ଲାସ ଡି ରେ ହଉଛି ଇଲେକ୍ଟ୍ରିକାଲ ବକ୍ସ, ସୁଇଚେସ୍, ଏସବୁ ଇଲେକ୍ଟ୍ରିକାଲ ଯେତିକି ପ୍ରୋବ୍ଲେମ, ଇଲେକ୍ଟ୍ରିକାଲ ରେ ମାନେ କରେଣ୍ଟ ଦ୍ୱାରା ଯୋଉ ନିଆଁ ଲାଗେ, ତାକୁ ଆମେ କାହିଁରେ ଲିଭେଇବା? ତାକୁ ଆମେ CO2 ଅବା ଅର୍ଡିନାରୀ କେମିକାଲ ରେ, ଅର୍ଡିନାରୀ ଡ୍ରାଏ କେମିକାଲ, ଏ ଦିଟା ଦ୍ୱାରା ଆମେ ଆକୁ ୟୁଜ କରିକି ଲିଭାଯାଏ। ଆକୁ ମନେ ରଖିବ, ପାଣି ଇଲେକ୍ଟ୍ରିକ ଯେଉଁଠି ଆଗ ଲାଗିଥିବ, ଯୋଉଠି ନିଆଁ ଲାଗିଥିବ, ସେଇଟା ପାଣିର ବ୍ୟବହାର ହେଇ କରିବ ନାହିଁ। ଓକେ, ସେଇଠି CO2 କିମ୍ବା ଅର୍ଡିନାରୀ ଡ୍ରାଇ କେମିକାଲର ବ୍ୟବହାର କରିବ। ଇଏ ଯୋଉ ଏକ୍ସଟିଂଗୁଇସର ରହିଥାଏ, ସିଏ ହେଉଛି CTC extinguisher। CTC extinguisher ମାନେ carbon tetrachloride extinguisher। Carbon tetrachloride extinguisher ସାହାଯ୍ୟରେ ଏହି ଇଲେକ୍ଟ୍ରିକାଲ ବକ୍ସ, ଇଲେକ୍ଟ୍ରିକାଲ ଯେତିକ ନିଆଁ ଲାଗିଥାଏ, ଇଲେକ୍ଟ୍ରିକ ଦ୍ୱାରା, କରେଣ୍ଟ ଦ୍ୱାରା ଯେତିକ ନିଆଁ ଲାଗିଥାଏ, ତାକୁ ଲିଭାଇଥାଏ। ତ କ୍ଲିୟର ହେଲା ଫାୟାର କ'ଣ, ଟାଇପ୍ ଅଫ୍ ଫାୟାର କ'ଣ, ଏକ୍ସଟିଂଗୁଇସର କ'ଣ, ଏକ୍ସଟିଂଗୁଇସର ମେଟେରିଆଲ କ'ଣ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରେ କ୍ୱେଶ୍ଚିନ୍, ଅବଜେକ୍ଟିଭ କ୍ୱେଶ୍ଚିନ୍ ବହୁତ ଆସିପାରେ। ତେଣୁକରି